ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମର ଏଇଠି ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନେ ସବୁଦିନ ଖୁସିରେ ଆନନ୍ଦରେ ଥାଆନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ସାଙ୍ଗମାନେ, ଏବେ ମୁଁ ଭାତ ସିଝେଇଛି, ବାହାରେ ବସେଇଥିଲି। ତ ଭାତ ଜଷ୍ଟ ମାନେ ସିଝେଇଛି, ଓହ୍ଲେଇଛି। ତ ଏତେ ଜୋର ପବନ ହେଲା ସାଙ୍ଗମାନେ, ସେଇଠି ମୁଁ ତରକାରୀ ବସେଇ ପାରିଲିନି। ତ ମୁଁ ଭିତରେ ତରକାରୀ ବସେଇଛି। ତରକାରୀ ଗୋଟିଏ ତରକାରୀ କଲି ସାଙ୍ଗମାନେ, ଆମର ପାଳଙ୍ଗ ଶାଗ ଆଉ ବିଲାତି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଫୁଲକୋବି ଏଇ ସାଇଡ଼୍ ଗୁଡ଼ାରେ ଥିଲା ଶାଗ ଗୁଡ଼ା, ସେଇ ଶାଗ ଗୁଡ଼ା ତରକାରୀ ରାନ୍ଧିଛି। ଆଉ ବିଲାତି ଦେଖନ୍ତୁ ସାଙ୍ଗମାନେ। ଲୋକମାନେ ସେଇ ଫୁଲକୋବି ସାଇଡ଼ର ଶାଗ ଗୁଡ଼ା ଫିଙ୍ଗି ଦିଅନ୍ତି, କିନ୍ତୁ ଏଗା ବିଲାତି ସହିତ ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ଆମେ କିନ୍ତୁ ଫିଙ୍ଗେନି ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି କ୍ଷୀର ଗରମ କରିବି। ଆଗରୁ ଏଇଠି ଗରମ କରୁଥିଲି, ଆଉ ସେଇଠି ତରକାରୀ ରାନ୍ଧିଛି, ଆଉ ସେଇଠି ଆଉ ଗୋଟେ କଢ଼ାରେ ବି ରାନ୍ଧିଛି। ତ ସେଥିପାଇଁ ଏଇଠି ଗରମ କରିବି। ଆଉ ଆରଟାରେ ମୁଁ ଚାଉଳ ରଖିଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଘର କାମ ସାରିଦେବା, ତାପରେ ଆଉ ଥରେ ଦେଖାହେବା। ତ ଆମେ ଭାବୁଥିଲୁ ଆଜି ମାର୍କେଟ ଆଡ଼େ ଯିବୁ, ବାରିପଦା ହାଟ। ତ କ'ଣ ହେଉଛି, ଯାଇପାରୁଛି କି ନାହିଁ। ତ ଚାଲନ୍ତୁ, ଆଉ ଥରେ ନେକ୍ସଟ ଭାତ ଖାଇଲା ବେଳେ ଦେଖାହେବା।
ଦେଖନ୍ତୁ ଭାଇମାନେ, ମୋର ମା ଏଠି ପଡ଼ିଆରେ ଭାତ ଖାଉଛି। ପଡ଼ିଆରେ ଭାତ ଖାଉଛି, ମୁଁ ଜାଗାରେ ଭାତ ଖାଇଦେଲି। କିସ ତରକାରୀ ମା?
ପାଳଙ୍ଗ ଶାଗ, ବିଲାତି, ଆଉ ଏଇଟା ଫୁଲ ସବୁ କୋବି ଶାଗ ଆଉ ବିଲାତି।
ଆଉ ଆଜି ଏତେ ଟିକେ ଭାତ ଖାଉଛ ଯେ?
ତ ସାଙ୍ଗମାନେ, ଫାଇନାଲି ଆମେ ବାରିପଦା ବାହାରିଛେ, ଯାଉଛେ। ଆଉ ବାହାରିଲା ବେଳେ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମୋ ପୁତୁରା, ମୋ ପୁଅ, ମୁଁ ଯାଉଛେ। ତ ସାଙ୍ଗମାନେ, ଫାଇନାଲି ଆମେ ବାରିପଦା ପହଞ୍ଚିନେ ହେଲା କି ବାରିପଦା ପହଞ୍ଚିନେ, ଧନପୁର ପହଞ୍ଚିଛେ। ଏଇଠି ମାନେ ଅରୁଆ ଚାଉଳ ଆଣିଥିଲେ, ସେଇଠି କୁଟିବାକୁ ଦେଇଛେ। ଆଉ ମୋ ପୁଅ ଆଉ ପୁତୁରା ବାରିପଦା ପହଞ୍ଚିନୁ ଖାଇତେ କହିଲେ ହେଲା କି। ତ ଏମାନେ ଜାଣିଛନ୍ତି ମାନେ ବାରିପଦା ଗଲେ ମାନେ ଖାଇବାକୁ ମିଳିବ, ଆଉ ସେଥିପାଇଁ ଘରରୁ ଭାତ ଖାଇକି ଆସିନାହାନ୍ତି ସାଙ୍ଗମାନେ। ଆଉ ଦେଇକି ଦେଖନ୍ତୁ କୋଉଠି ଖାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ଖାଉଛନ୍ତି। ଜଲ୍ଦି ଖାଅ। ତ ସାଙ୍ଗମାନେ, ସେମାନେ ଖାଇସାରିଲେ ଆମେ ଯିବୁ। ତ ସାଙ୍ଗମାନେ, ମୁଁ ଖାଇକି ଆସିନି, ହେଲେ ବି ମୋତେ ଖାଇତେ ଇଚ୍ଛା ହେଲାନି। କିଛି ନାହିଁ, ଖାଲି ସେ ପିଆଜ ଚପ୍ ନା କିସ ସେଗୁଡ଼ା ହିଁ ଅଛି, ଆଉ କିଛି ନାହିଁ। ତ ମୁଁ ଆସିଲା ବେଳେ ଖାଇବି ସାଙ୍ଗମାନେ। ଚାଲନ୍ତୁ, ଛକରେ ଛିଡ଼ା ହେଇଛି ଛାଇରେ ଏଇଟା। ନାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଲେ ବାରିପଦାରୁ।
ବାରିପଦାରୁ ଆମେ ଫାଇନାଲି ଆସିଲେ। ଆଉ କ'ଣ କ'ଣ ଆଣିଛେ ସାଙ୍ଗମାନେ, ଆପଣମାନଙ୍କୁ ଖାଇଡ଼ା ଆଉ ପକେଇଦେଲୁ ଦେଖ ନା।
ଚାଉଳ ଗୁଣ୍ଡ। ଏଇଟା ସାଇଡ୍ କଲା ପଡ଼ିଗଲା, ଆଉ ସେଇଦିନ ରକମ ପକେଇଦେଲି, ଆହୁରି ସେଇ ଭିତରେ ଏଇଟା ପଶି ଯାଇଛି।
ଏଇଆ ସାଙ୍ଗମାନେ, ଚୁଟା ଚୁନା, ଚାଉଳ ଚୁନା କୁଟି ଆଣିଲେ।
ଆହୁରି ନାହିଁ।
ଦେଖୁନ, ତଳେ ଦେଖ, ତଳେ ପଡ଼ିଥିବ।
ନାହିଁ।
ନାହିଁ।
ହାଇଟା ଗୋଟେ ହାଇଟା ଆର ସାଇଡ୍ରେ, ଆର ସାଇଡ୍ରେ, ହଁ। ଏଠି ପିଆଜ, ଏଇଟା ଏଠି ପିଆଜ ଆଣିଛେ, ଦେଖ।
କାଢ଼ିବା ଗୋଟେ ଗୋଟେ। ଝାଡ଼ୁଟା ଆଣିଦେ ନା।
ହଁ।
ଝାଡ଼ୁଟା ଆଣ ତମେ, ନା ହେଲେ ଇଏ କର, ମୁଁ ଝାଡ଼ୁ ଆଣିବି, ମୁଁ ବାହାର କରିବି ଗୋଟେ ଗୋଟେ।
ପେଟିଏମ୍ରେ ପଇସା ବାହାରିଲାନି ନା ଗୋ।
ଆଜି ସାଙ୍ଗମାନେ ବହୁତ ହଇରାଣ ହେଇଛି ହେଲା କି ଆମ ଏଟିଏମ୍ ରେ ମାନେ ପଇସା କାଢି ପାରିଲେନି। ତ ଏଟିଏମ୍ ଆମର କ'ଣ ହେଇଯାଇଛି ଆମେ ଜାଣିନୁ, ତ ପଇସା କାଢି ପାରିଲେନି। ତାପରେ ଆଉ ଜଣଙ୍କୁ ମାନେ ମୋ ଭାଇକୁ ଫୋନ୍ କଲେ, ତାର ଫୋନ୍ ପେ ଥିଲା, ଆଉ ସିଏ ଫୋନ୍ ପେ କରିକି ଯାହା ଆମେ କିଣିଛେ ଆଉ କାଢ଼ିକି ତାକୁ ପଇସା ଦେଇଦେବ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ଆଣିଛେ ଦେଖେଇବ ଆପଣମାନଙ୍କୁ। ଆଉ ଏଇ ପରିବା ଇଏରେ ସେ ମସଲା ଗୁଡ଼ା ରଖିବା, ଆଉ ଏ ପରିବାଗା ଯାହାରେ ହେଲେ ବି ରଖିବା। ତ ସାଙ୍ଗମାନେ ଦେଖନ୍ତୁ।
ପିଆଜ 200।
ପିଆଜ ନାଇଁ।
ପିଆଜ କଚି ୟା।
ଲଙ୍କା।
200।
ତାପରେ ଏଇଟା ହଉଛି କୋଳଥ ଡାଲି ଆଉ 2 କିଲୋ। ମକର ପହଞ୍ଚିଲେ ବହୁତ ସାଙ୍ଗମାନେ ଇଏ ହବ। ଆଉ ଚିକେନ ପାଇଁ ତେଲ, ରିଫାଇନ ତେଲ ଆଣିଛେ 1 ଲିଟର, 500 500।
କି ମସଲା?
ଆଉ ଏଇଟା ହଉଛି ଚିକେନ ମସଲା, ଗରମ ମସଲା। ଆଉ ଜିରା ଗୁଣ୍ଡ ଆଣିଛେ ଚାରିଟା ପ୍ୟାକେଟ, 10 ଟଙ୍କିଆ ବାଲା, 10 ଟଙ୍କା ବାଲା ଚାରିଟା ପ୍ୟାକେଟ। ଆଉ ଆଣିଛେ ସାଙ୍ଗମାନେ ଗୋଟା ଜିରା ଆଉ ଗୋଟା ସୋରିଷ। ତାପରେ ଆଣିଛେ ହଳଦୀ। ହଳଦୀ କେତେ ଆଣିଛେ? ହଳଦୀ ଗୁଣ୍ଡ 20 ଟଙ୍କା ବାଲା 2ଟା। ଆଉ ଏଇଟା ଲଙ୍କା ଗୋଟେ।
40 ଟଙ୍କା।
20 ଟଙ୍କା।
20 ଟଙ୍କା।
ହଁ, 20 ଟଙ୍କା କହିଲା ପରା। ତାପରେ ଆଉ ଗୋଟେ ଗୋଟେ ଆଣିଛେ ସୋରିଷ, ଜିରା, ଏତିକି। ତାପରେ ଏଇଠି ଆଣିଛେ
ପିଆଜ।
ଏଇଠି ପିଆଜ ଆଉ ରସୁଣ ଅଛି, ଆଉ କିଛି ନାହିଁ।
ସେଟା ସେ ବ୍ୟାଗରେ ଥାଉ।
ତ ସାଙ୍ଗମାନେ, ଏଇଠି ହଉଛୁ ଆମେ 2 କିଲୋ ପିଆଜ ଆଣିଛେ, ରସୁଣ 3 କିଲୋ ଆଣିଛେ। ଆଉ ଗଲା କାଲି ଆଣିଥିଲେ କିଲେ। ତ ହେଲା ରସୁଣ 3 କେଜି ଆଉ ପିଆଜ 3 କେଜି। ତ ଆମର ମସଲା ଜିନିଷ କିଣା ସରିଗଲା କାନ ଫୁଡ଼ା ପାଇଁ ସାଙ୍ଗମାନେ।
ଆଉ ଏଠି ଚୁନା
ଆଉ ଏଇଟା ଆମେ ସଜେଇକି ରଖିବା, ନହେଲେ ଖରାପ ହେଇଯିବ ବ୍ୟାଗରେ ରହିଲେ। ତ କେଇଠି ରଖିବା? ଏଇ ଝାଡ଼ିରେ ରଖିବା। ଏଇ ପରିବାଗା ତଳେ ରଖିବା। ତ ଚାଲନ୍ତୁ ସାଙ୍ଗମାନେ, ସଜେଇକି ରଖିବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ସଜେଇକି ରଖିଲେ। ତଳେ ପିଆଜ ରଖିଛେ, ତାପରେ ରସୁଣ ଦି ଜାଗାରେ, ଆଉ ଏଇଠି ଟିକେ ଅଛି କିଲେ ପିଆଜ। ତାପରେ ଏଇଠି ରଖିଛେ ଲଙ୍କା, ଆଉ ଏଗା ହେଉଛି ଆଗରୁ ଆଣିଥିଲେ ସେଇଗୁଡ଼ା। ଆଉ ତଳେ ଗୁଣ୍ଡ ମସଲାଗା, ଆଉ ତଳେ ରଖିଲେ ପରିବା। ଆଉ ଏଗା ଡାଲିଗା କାଲି ପରଦିନ ଭାଜିକି ଏଗା ଡାଲି କରାହବ। ତ ସାଙ୍ଗମାନେ, ଆମେ ତ କାନଫୁଡ଼ା ପାଇଁ ରେଡ଼ି ହେଉଛେ। ତ ଗୋଟେ କଥା ସାଙ୍ଗମାନେ, ମୁଁ କନଫ୍ୟୁଜ୍ରେ ଅଛି, ତ ମୋ ଶାଶୁଘର ଲୋକମାନଙ୍କୁ ମୁଁ ଡାକିବି କି ନାହିଁ? ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ମୁଁ ତ ଜାଣିପାରୁନି ଡାକିବି କି ନାହିଁ। ତ ସେମାନଙ୍କୁ ଡାକିଲେ ବି ସେମାନେ ଆସିବେନି, କାହିଁକି ନା ଆମର ମାନେ ଯେତେବେଳେ ମୋ ସ୍ୱାମୀ ମରିଗଲେ, ମାନେ ସୁଧଘର ସାରିକି ଗୋଟେ ଆମର ମାନେ ବିଧବା ହେଲେ ତାର ବାପା ମା ଘରକୁ 2 ଦିନ ଆଣନ୍ତି, ତାପରେ ଆଉ ଥରେ ଶ୍ୱଶୁର ଘରକୁ ନିଅନ୍ତି। ତ ମୋ ବାପା ମା ମାନେ ଆଣିଥିଲେ ଆଉ ସେମାନେ ନେଇ ଫେରେଇ ନାହାନ୍ତି।
ତ ସେଥିପାଇଁ ମୁଁ ସେମାନଙ୍କୁ ଡାକିବି କି ନାହିଁ ମୁଁ ଜାଣିପାରୁନି, ଆଉ ଡାକିଲେ ବି ବୋଧେ ଆସିବେନି। ତ ମୁଁ ଟିକେ ଟିକେ ଶୁଣିବାକୁ ପାଉଛି ଯେ ଆମ ଗାଁର କିଛି ଲୋକ ଜାଣିଛନ୍ତି ଯେ ମୋ ପୁଅକୁ ମୁଁ କାନ ଫୁଡ଼ା କରୁଛି ବୋଲିକି। ତ ସେମାନଙ୍କୁ କହୁଥିଲେ ଯେ ତମମାନଙ୍କୁ ତମ ବୋହୂ ଡାକିଲେ ଯିବ କି ନାହିଁ? ସେମାନେ କହୁଥିଲେ ଯେ ମାନେ ଆସିବେନି କହିକି। ମୁଁ ମାନେ ଆମ ଗାଁ ଲୋକମାନଙ୍କୁ ରୁ ଶୁଣିତେ ପାଉଛି, ତ ସେମାନେ ଆସିବେନି କହୁଛନ୍ତି। ତ ସେମିତି ରାସ୍ତା ବି କରିନାହାନ୍ତି ଯେ ମୁଁ ଯିବି ସେମାନଙ୍କୁ ଡାକିବି। ଆଉ ସେମାନେ ତ କ'ଣ କହିବି, ମୋ ଶାଶୁ ଶ୍ୱଶୁର ଅଛନ୍ତି ବାରିପଦାରେ ମୋ ନଣନ୍ଦ ସହିତ, ଆଉ ଆମ ଗାଁରେ ମାନେ ଅଛନ୍ତି ମୋ ଦେଢ଼ଶୁର ଆଉ ମୋ ଯା ଆଉ ତାଙ୍କ ଗୋଟେ ପୁଅ, ଆଉ ବଡ଼ ପୁଅ ହେଉଛି ସେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଅଛନ୍ତି। ଆଉ ମୋ ନଣନ୍ଦ ସେ ମୋ ବାପା ମାମାଙ୍କୁ ମାନେ ମୋ ଶ୍ୱଶୁର ଆଉ ଶାଶୁମାନଙ୍କ ସହିତ ହିଁ ଅଛି, ତାର ଗୋଟେ ପୁଅ, ଆଉ ସେ ଆମ ଘରେ ହିଁ ରହୁଛି। ତ ସାଙ୍ଗମାନେ, ମୋ ପୁଅର ହେଉଛି ମାନେ ମୋ ନଣନ୍ଦର ତାର ବରର ନାଡ଼ା ଦିଆହେଇଛି, ହେଲା କି। ତ ତାର ସ୍ୱାମୀ, ମୋ ନଣନ୍ଦର ତା ସ୍ୱାମୀ, ସେ ତା କୂଳରେ ବସିକି କାନ ଫୁଡ଼ି ହେଇଥାନ୍ତା। ତ ସେମାନେ ତ ତାଙ୍କର ମାନେ କ'ଣ ଅଲଗା ଅଲଗା ରହୁଛନ୍ତି, ଡିଭୋର୍ସ ତ ହେଇନି, ତ ଅଲଗା ଅଲଗା ରହୁଛନ୍ତି। ଆଉ ମୋ ନଣନ୍ଦ ମୋ ବାପା ମା ଘରେ ହିଁ ରହୁଛି, ମାନେ ତା ବାପା ମା ଘରେ, ମାନେ ମୋ ଶାଶୁ ଶ୍ୱଶୁର ଘରେ, ହେଲା କି, ସେଇଠି ହିଁ ରହୁଛି। ଆଉ ସେମାନେ ବାରିପଦାରେ ହିଁ ଅଛନ୍ତି। ଆଉ ମୋ ନଣନ୍ଦ ତ ମୋ ସହିତ କଥା ହୁଅନ୍ତିନି ଆଉ ମୋ ସହିତ ପଟେନି, ତ ସେ ଆସିବନି। ଆଉ ମୋ ଶାଶୁ ଶ୍ୱଶୁର ବି କେହି ବି ଆସିବେନି, କାହିଁକି ନା ଆଗରୁ ମୁଁ ଯେତେବେଳେ ମୋ ମା ଆଗେ ଡେଥ୍ କରି ଯାଇଛନ୍ତି, ତାପରେ ମୋର ହଜବେଣ୍ଡ, ତ ମୋ ମା ଡେଥ୍ରେ ମୋ ହଜବେଣ୍ଡ ବି ଆସିଥିଲାନି, ମୋ ଶାଶୁ ଶ୍ୱଶୁର କେହି ବି ଆସିଥିଲେନି। ଆଉ ମୋ ପୁଅର ବି କେଜାଣି ଆସିବେନି, ମୋତେ କାହିଁ ଲାଗୁନି। ତ ମୁଁ କନଫ୍ୟୁଜ୍ରେ ଅଛି ସାଙ୍ଗମାନେ, ଡାକିବି କି ନାହିଁ, ତ ଆପଣମାନେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଗୋଟେ କଥା ମୁଁ କହୁଥିଲି, ସେଇ ଗୋଟିଏ କଥାଟା ହେଉଛି ମୁଁ ଭିଡ଼ିଓ କରୁଛି ବୋଲିକି ମୋ ଶାଶୁ ଶ୍ୱଶୁର ଆଉ ମୋ ନଣନ୍ଦ ଜାଣିଗଲେ। ତ ମୁଁ ମୋ ଶ୍ୱଶୁର ଘରର କଥା ମାନେ ମୋବାଇଲରେ, ସରି, ଭିଡ଼ିଓରେ ମାନେ କହୁଛି ଟିକେ ଟିକେ, ତ ସେମାନେ ମାନେ ରାଗି ଯାଉଛନ୍ତି, ହେଲା କି। ତ ରାଗୁଛନ୍ତି, ମୁଁ ଭିଡ଼ିଓ ବନଉଛି, ତାଙ୍କ ବିଷୟରେ ମାନେ କହୁଛି, ସେମାନଙ୍କୁ ତ ଭିଡ଼ିଓରେ ଆଣିବିନି। ତ ସାଙ୍ଗମାନେ, ଭିଡ଼ିଓରେ କୁହନ୍ତି ଘର କଥା କୁହନ୍ତିନି କି ଜଣାନ୍ତିନି ବୋଲି। ମୁଁ ଭାବୁଥିଲି ସେମିତି କହିବିନି କି ଏମିତି ସୋସିଆଲ ମିଡ଼ିଆରେ କାହାକୁ ଆମ ଘର କଥା ଜଣେଇବିନି କି କହିବିନି। ତ ସାଙ୍ଗମାନେ, କ'ଣ କରିବି, ଏମାନେ ସୁଧୁରିବେନି, ହେଲା କି। ଆଉ ଯେମିତି କୁକୁର ଲାଞ୍ଜ ସିଧା ହୁଏନି, ସେମିତି ସାଙ୍ଗମାନେ ଏମାନେ ଆଉ ସୁଧୁରିବେନି, ହେଲା କି। ତ ଆଉ ମାନେ ନ କହିକି ବି ଆଉ କେତେ ଦିନ ରହିବି ସାଙ୍ଗମାନେ? ଏବେ ମୋ ପୁଅ ବି ବଡ଼ ହେଉଛି, ତ ସେଥିପାଇଁ ମୋତେ ମାନେ ଭିଡ଼ିଓରେ ବି କହିବାକୁ ପଡ଼ୁଛି ଯେ କ'ଣ କ'ଣ କେମିତି କ'ଣ ପରିସ୍ଥିତି। ତ ସେଇଟା ବି ସେମାନେ ରାଗୁଛନ୍ତି, ମୁଁ ଶୁଣୁଛି ଯେ ସେମାନଙ୍କର ଟିକେ କହୁଛି। ତ ସାଙ୍ଗମାନେ, ଖାଲି କଥାରେ ମାନେ ଖାଲି ଭିଡ଼ିଓ ଦେଖିକି ତ କଥା ଶୁଣିକି ଏମିତି ହେଉଛନ୍ତି। ଯଦି ସେମାନଙ୍କୁ ଭିଡ଼ିଓରେ ଆଣିବି ସାଙ୍ଗମାନେ, ମୋ ସହିତ ଆହୁରି ଝଗଡ଼ା କରିବେ, ହେଲା କି। ଝଗଡ଼ା କରିବେ ମାନେ କ'ଣ କରିବେ ସେମାନେ ଜାଣିଛନ୍ତି। ଆଉ ତ ମୁଁ ସେମାନଙ୍କୁ ଭିଡ଼ିଓରେ ଆଣିବିନି, ଖାଲି ଏମିତି ଆପଣମାନଙ୍କୁ କହୁଛି ଶାଶୁ ଶ୍ୱଶୁର ଏମିତି ବୋଲିକି। ତ ବହୁତ ରାଗୁଛନ୍ତି ଆଉ ସେମାନେ ସେମିତି ବି କାମ କରୁଛନ୍ତି। ଆଉ କ'ଣ କହିବି, ମୋତେ କହିବାକୁ ବାଧ୍ୟ ହେଉଛି ସାଙ୍ଗମାନେ। ତ ଆପଣମାନେ କହିବେ କି ଘର କଥା କହୁଛି, କ'ଣ କରୁଛି କହିବେ। ଆଉ ମୋତେ କହିବାକୁ ବାଧ୍ୟ ହେଉଛି। ଆଉ ସମସ୍ତେ ମୋତେ ପଚାରନ୍ତି କ'ଣ ପାଇଁ ବାପା ମା ଘରେ ରହୁଛ, କେମିତି କ'ଣ ପଚାରନ୍ତି, ସେଥିପାଇଁ ମୁଁ ବି ଭିଡ଼ିଓରେ କହୁଛି ଏ କଥା ଗୁଡ଼ାକ। ତ ସାଙ୍ଗମାନେ ସେମିତି ରାଗୁଛନ୍ତି, ରାଗିଲେ ବି ମୁଁ ଆଉ କ'ଣ କରିବି? ମୋତେ ଯେତିକି ଅଧିକାର ମୋତେ ସେତିକି ଅଧିକାର ଦେଉନାହାନ୍ତି। ଆଉ ମୁଁ ଯେମିତି ମୋ ବାପା ମା ଘରେ ଅଛି, ଆଉ ମୋ ନଣନ୍ଦ ବି ସେମିତି ତା ବାପା ମା ଘରେ ଅଛି। ମୋ ବାପା ମା ସହିତ ମୁଁ ଝଗଡ଼ା କରୁନି କି ସେମାନଙ୍କୁ ହଇରାଣ କରୁନି କି ତାଙ୍କର ପରିବାରରେ ମୁଁ ପଶିକି ଝଗଡ଼ା କରାଉନି, କେତେ ତାଙ୍କର ପରିବାର ମୁଁ ଭାଙ୍ଗି ଦେଉନି। ତ ସେମିତି ମାନେ ମୋ ନଣନ୍ଦ ଆମ ଇଏରେ ସେ ମୁଣ୍ଡ ଖେଳାଉଛି, ସେଥିପାଇଁ ମୋ ନଣନ୍ଦକୁ ବି ମୁଁ ରାଗି ମାନେ ରାଗୁଛି। ତ ସେ ବି ସୁଧୁରୁନି। ତାର ବି ଗୋଟେ ସଂସାର ଅଛି, ତାର ବି ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି। ତ ମୋ ନଣନ୍ଦ ଯେତେବେଳେ ମୋ ଛୁଆ ଛଡ଼ଉଥିଲା, ସେଇଦିନଠୁ ମୁଁ ରାଗିଛି। ଆଗରୁ ତା ପ୍ଲାନ୍ରେ ହିଁ ମୋ ଶାଶୁ ଚାଲିଛି, ମୁଁ ଜାଣିଛି। ତ ମୁଁ କିଛି କହିବିନି, ସେମାନଙ୍କୁ ଝଗଡ଼ା କରିବିନି। ଖାଲି ମୋ ମୋବାଇଲରେ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନଙ୍କୁ ସେ କଥା ହିଁ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ମୁଁ ବି କଷ୍ଟ ସହି ସହି ମାନେ ପୁରା ଆଉ ଇଏ ହେଇପାରୁନି, ମୋତେ କହିବାକୁ ପଡ଼ୁଛି ଏ କଥା ଗୁଡ଼ାକ। ତ ଯଦି ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଏଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,